ରାଜଧାନୀରେ ଭଙ୍ଗା ହେଲା ଏମ୍ଏଲ୍ଏ କ୍ୱାର୍ଟର୍ସ। କ୍ୱାର୍ଟର ଭାଙ୍ଗି ନିର୍ମାଣ ହେବ ବହୁତଳ କୋଠା। ଏହି ବହୁତଳ ବିଶିଷ୍ଟ କ୍ୱାର୍ଟରଗୁଡ଼ିକ ଟାଇପ୍ 8 ଢାଞ୍ଚାରେ ନିର୍ମାଣ ହେବ। ଏମ୍ଏଲ୍ଏ କ୍ୱାର୍ଟର୍ସ ନିର୍ମାଣ ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଛି। ଜିମ୍ ଠାରୁ ଆରମ୍ଭ କରି ସୁଇମିଂ ପୁଲ୍ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ଏଥିରେ ରହିବ। ଏହି କୋଠାରେ ରହିବ ବିଧାୟକଙ୍କ ପାଇଁ ଅତ୍ୟାଧୁନିକ ସୁବିଧା। ଏବେ ଆସନ୍ତୁ ସିଧାସଳଖ ଯିବା, ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆମେ ବର୍ତ୍ତମାନ ଯାହା ଦେଖୁଛୁ ଚିତ୍ର ଯେ ରାଜଧାନୀରେ ବର୍ତ୍ତମାନ ଏମ୍ଏଲ୍ଏ କ୍ୱାର୍ଟର୍ସ ଭଙ୍ଗା ଚାଲିଛି ଏବଂ ଯାହା ଶୁଣାଯାଉଛି ଯେ ଟାଇପ୍ 8 ଢାଞ୍ଚାରେ ଯେଉଁ ନିର୍ମାଣ ହେବ, ତେବେ ବର୍ତ୍ତମାନ କେତେ କ'ଣ ଭଙ୍ଗା ସରିଲାଣି?
ଦେଖନ୍ତୁ ସୂର୍ଯ୍ୟ, ଯେଭଳି ଭାବେ ନୂତନ ରୂପରେ ପୁରା ଯେଉଁ ବିଧାନସଭାର ରହିଛି ବିଧାୟକ କ୍ୱାର୍ଟରକୁ କରିବା ପାଇଁ ଯେଭଳି ଭାବେ ସରକାର ନିଷ୍ପତ୍ତି ନେଇଛନ୍ତି, ସେହି କ୍ରମରେ ଆଜି ପୂର୍ତ୍ତ ବିଭାଗର ଯଦି ଓବିସିସି ପକ୍ଷରୁ ଆଜି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ସିଧାସଳଖ ଦୃଶ୍ୟ ଦେଖିବେ, ଏ ହେଉଛି ଦେଖନ୍ତୁ କିଭଳି ଭାବେ ଯେଉଁ ଅଞ୍ଚଳ ରହିଥିଲା, ଯେଉଁ ଓବିସିସି ପକ୍ଷରୁ ଯେଉଁ ପୋକଲିନ୍ ଆସିଥିଲା, ଜେସିବି ମେସିନ୍ ଆସିଥିଲା, ତାଙ୍କୁ ବିଧାୟକ କ୍ୱାର୍ଟର କିଛି କାମ, ବିଧାୟକ କ୍ୱାର୍ଟର ଭଙ୍ଗା କାମ ଆଜି ଆରମ୍ଭ ହୋଇଛି। ଏବଂ ଏଇ ହେଉଛି କ୍ୱାର୍ଟର ନମ୍ବର ହେଉଛି R9I8, ଯେଉଁଠି ଅଞ୍ଚଳରେ କ୍ୱାର୍ଟର ଭଙ୍ଗାଯାଇଛି। ଏବଂ ବିଧାୟକଙ୍କର ଯେଉଁ ରହିଛି ବାଚସ୍ପତି ନିଷ୍ପତ୍ତି ଯେଭଳି କରାଯାଇଛି ଯେ ବିଧାୟକମାନଙ୍କ ପାଇଁ ଏହି ବାସଗୃହ ନିର୍ମାଣ କରାଯିବ, ଅତ୍ୟାଧୁନିକ ବାସଗୃହ ନିର୍ମାଣ କରାଯିବ, ସେଥିପାଇଁ ଆଜି ଭଙ୍ଗା କାର୍ଯ୍ୟ ଯାହା ଗତକାଲି ନିଷ୍ପତ୍ତି ଅନୁସାରେ ଆଜି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଦେଖିବା ଗୋଟେ କ୍ୱାର୍ଟରକୁ ଭାଙ୍ଗି ଅଧା କାମ ଭାଙ୍ଗି ଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଭଙ୍ଗା ହେବ। ଯାହା ରହିଥିଲା ଯେଉଁ ପାଖାପାଖି 42 ଜଣ ଏମ୍ଏଲ୍ଏଙ୍କୁ ଯେଉଁ ଭାଙ୍ଗିବା ପାଇଁ କୁହାଯାଇଥିଲା, ସେଥିରୁ 22, 23, 24 ଜଣ ପାଖାପାଖି ଏମ୍ଏଲ୍ଏଙ୍କୁ ମଧ୍ୟ ଘର ସେ ଖାଲି କରିଛନ୍ତି। ଏବଂ କିଛି କିଛି ଯେଉଁ ଅଞ୍ଚଳ ରହିଛି, କ୍ୱାର୍ଟର ରହିଛି, ସେଠୁ ମଧ୍ୟ କ୍ୱାର୍ଟର ଯେଉଁ ରହିଛି ସେଠୁ ବିଦ୍ୟୁତ ସଂଯୋଗ ମଧ୍ୟ ମେନ୍ ଲାଇନ୍ ଯଦିଓ ବି କଟାଯାଇନାହିଁ, ଏବଂ ସେ ଅଞ୍ଚଳରେ ମଧ୍ୟ ପାଣି ପାଇପ୍ ଯେଉଁ ଅଞ୍ଚଳ ରହିଛି, ପାଣି PHD connection ପାଣି, ତାକୁ ମଧ୍ୟ PHD ଅଧିକାରୀମାନେ ଆସି ମଧ୍ୟ ତାଙ୍କୁ ଭାଙ୍ଗିଛନ୍ତି, ତାଙ୍କୁ ମଧ୍ୟ ଖୋଲିଛନ୍ତି। ଏବଂ ଯେଭଳି ଭାବେ 400 ପାଖାପାଖି 400 କୋଟି ଟଙ୍କାରେ ପୁରା ନୂତନ ରୂପ ପାଇବ ବିଧାୟକ କଲୋନୀ, ସେଥିପାଇଁ ତାର ପର୍ଯ୍ୟାୟ କାମ ଆଜିଠାରୁ ଆରମ୍ଭ ହୋଇଛି। ଏବଂ ଗତକାଲି ଯେଭଳି ଭାବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପୂର୍ତ୍ତ ବିଭାଗ ସଚିବ କିଶନ କୁମାର ମଧ୍ୟ ବୈଠକରେ ସାମିଲ ହୋଇଥିଲେ ଏବଂ ରୂପରେଖା ମଧ୍ୟ ଚୂଡ଼ାନ୍ତ କରାଯାଇଥିଲା। ନିଷ୍ପତ୍ତି ନିଆଯାଇଥିଲା ଯେ ଆଜିଠାରୁ କ୍ୱାର୍ଟର ଭଙ୍ଗା କାମ ଆରମ୍ଭ ହେବ। ସେହି କ୍ରମରେ ଆଜି ରାଜଧାନୀର ଯେଉଁ ରହିଛି ଏମ୍ଏଲ୍ଏ କଲୋନୀ, ଯେଉଁ ବିଧାନସଭା ସମ୍ମୁଖରେ ରହିଛି ଏମ୍ଏଲ୍ଏ କଲୋନୀ ରହିଛି, ସେ କ୍ରମରେ ମଧ୍ୟ ଭଙ୍ଗା କାର୍ଯ୍ୟ ଏଠୁ ଆରମ୍ଭ ହୋଇଛି। ଆଉ ଗୋଟେ ଦୃଶ୍ୟ ଦେଖିବା, ଏ ହେଉଛି ମଧ୍ୟ କ୍ୱାର୍ଟର ନମ୍ବର ଦେଖିପାରୁଥିବେ, କ୍ୱାର୍ଟର ନମ୍ବର 8RA ରହିଛି। ସେଠି ମଧ୍ୟ ବିଦ୍ୟୁତ ସଂଯୋଗକୁ ମଧ୍ୟ ଯଦି ଶେଷ ଲାଇନ୍ ମେନ୍ ଲାଇନ୍ କଟାଯାଇନାହିଁ, ତଥାପି କ୍ୱାର୍ଟର ଭିତରୁ ଯେଉଁ ଅଞ୍ଚଳ ରହିଛି ସେଠି ମଧ୍ୟ କଟାଯାଇଛି। ଏବଂ ତା ସହିତ ମଧ୍ୟ ବିଦ୍ୟୁତ ଯେଉଁ ପାଣି କନେକ୍ସନ୍ ରହିଛି, ପାଣି କନେକ୍ସନ୍ ମଧ୍ୟ କାଟି ଦିଆଯାଇଛି। ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଅଧା ଯେହେତୁ ଆରମ୍ଭ ହୋଇଛି ଆଜି, ସେତିକି କ୍ରମରେ ଦେଖିପାରୁଥିବେ।
ନିଶ୍ଚୟ ଆଲୋକ, ଆମେ ଯେଭଳି ଦେଖିପାରୁଛୁ ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଚାଲିଛି ଦ୍ରୁତ ଗତିରେ ଏବଂ ନିଶ୍ଚୟ ଭାବେ ଆମେ ଆଶା କରିବା ଯେ ସବୁ କିଛି ଭଲରେ ହେଇଯାଉ ଏବଂ ଯେଉଁ ସରକାରଙ୍କ ଯେଉଁ ଯୋଜନା ରହିଛି ନିଶ୍ଚିତ ଭାବେ ତାର ରୂପାୟନ ହେବ।
ଅଦି ଭାଇ, ଆପଣ କ'ଣ କେଉଁ ଡିପାର୍ଟମେଣ୍ଟ?
ବହୁତ ବହୁତ ଧନ୍ୟବାଦ ଆଲୋକ।